ଆଜି ସନ୍ଧ୍ୟାରେ ରାଜ୍ୟରେ ଶେଷ ହେବ ପ୍ରଥମ ପର୍ଯ୍ୟାୟ ପ୍ରଚାର। ତେଣୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି ପାରଳାଖେମୁଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଦିନରାତି ଏକ କରି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। ନବୀନ ପଟ୍ଟନାୟକଙ୍କ ବିକାଶର କଥା, ତାଙ୍କ ସ୍ୱଚ୍ଛ ଶାସନ, ବିଭିନ୍ନ ଯୋଜନା ବିଷୟରେ କହି ଭୋଟ ମାଗୁଛନ୍ତି। ବିକାଶର ଧାରାରେ ଆଗକୁ ବଢ଼ାଇବାକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଗୁମା ବ୍ଲକର ଗୁମା, କଳାକୋଟ, ଗାଇବା ଆଦି ପଞ୍ଚାୟତ, କାଶୀନଗର ବ୍ଲକର ଭିସ୍ତଳା, ହାଡ଼ୁଭାଙ୍ଗି, ସୀତାପୁର, ସିଧାମଡ଼ଙ୍ଗ ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି ରୂପେଶ। ତେବେ ବିଧାୟକ ପ୍ରାର୍ଥୀଙ୍କୁ ସବୁଠି ଭଲ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳୁଛି। ଛକ ଛକରେ ମହିଳାମାନେ ବନ୍ଦାପନା କରି ଧୂପ ଦୀପ ହୁଳହୁଳି ଦେଇ ସ୍ୱାଗତ କରିଛନ୍ତି ରୂପେଶଙ୍କୁ।
ଯେତେ ପାରୁଛି ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛି। ତ ଯେଉଁ ଲୋକମାନଙ୍କର ମାନେ ଯେଉଁ ଲୋକ ପାଖେ ଅନ୍ୟ ବିରୋଧୀ ଦଳ ପହଞ୍ଚି ପାରୁନାହାନ୍ତି, ମୁଁ ସେଇଟା ନିଷ୍ପତ୍ତି ନେଇଛି, ସେଇଟା ଯାଇକି ପହଞ୍ଚିବା, ସେ ଲୋକଙ୍କ ସହିତ ଯାହା ବି ସମସ୍ୟା ଅଛି ତାଙ୍କର ଆଗାମୀ ଦିନରେ ମୁଁ କେମିତି ସମାଧାନ କରିବି ତା ପାଇଁ ମୁଁ ଆଲୋଚନା କରି ମୁଁ ଯାଇ ପହଞ୍ଚି। ବହୁତ ମୋତେ ସ୍ନେହ ମିଳୁଛି, ତାଙ୍କର ସମର୍ଥନ ମିଳୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯେତିକି ବିକାଶ କରିଛନ୍ତି, ମୋ ଆଖିରେ ଆଖି ଆଜି ବିକାଶଟା ଆଖିରେ ଦିଶୁଛି, ସମସ୍ତ ସେଇଟା ଆଖି ଦୃଷ୍ଟି ହେଇକି ଦିଶୁଛି। ବହୁତ ଖୁସି ଲାଗୁଛି, ଲୋକମାନେ ଗ୍ରହଣ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦଳରୁ ଆସିବା ଯୋଗୁଁ, ବିଜୁ ଜନତା ଦଳରୁ ଆସିବା ଯୋଗୁଁ।